ରୋହିତ ଶର୍ମାଙ୍କୁ ବାହାର କରିଦେଲା ମୁମ୍ବାଇ ଇଣ୍ଡିଆନ୍ସ। ତାଙ୍କ ସ୍ଥାନରେ ଦାୟିତ୍ୱ ସମ୍ଭାଳିବେ ହାର୍ଦ୍ଦିକ ପାଣ୍ଡ୍ୟା। ପାଞ୍ଚ ଥର ଆଇପିଏଲ୍ ଚାମ୍ପିୟନ ହୋଇଥିବା ମୁମ୍ବାଇର ଅଧିନାୟକ ପାଇଁ ନଜର ଆସିବେ ହାର୍ଦ୍ଦିକ ପାଣ୍ଡ୍ୟା। ଚଳିତ ସିଜନରେ ମୁମ୍ବାଇ ପାଇଁ ରୋହିତ ଶର୍ମା ଦଳର ଅଧିନାୟକ ନଜର ଆସିବେ ନାହିଁ, ଯେତେବେଳେ କି ତାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଜିତିଛି। ତେବେ ଆଗାମୀ ଆଇପିଏଲ୍ ସିଜନ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ପଦ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ମିନି ନିଲାମ ପୂର୍ବରୁ ଗୁଜରାଟ ଟାଇଟନ୍ସ ସହିତ ଟ୍ରେଡ୍ କରି ମୁମ୍ବାଇ ହାର୍ଦ୍ଦିକଙ୍କୁ ନିଜ ଦଳରେ ଅନ୍ତର୍ଭୁକ୍ତ କରିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରିବା ପଛରେ ମୁମ୍ବାଇର ଏକ ବିଶେଷ କାରଣ ରହିଛି। ଆଇପିଏଲ୍ରେ ଅଧିନାୟକ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରେକର୍ଡ ଅତୁଳନୀୟ ରହିଛି। ପ୍ରଥମ ସିଜନରେ ହାର୍ଦ୍ଦିକ ତାଙ୍କ ଅଧିନାୟକତ୍ୱରେ ଗୁଜରାଟ ଟାଇଟନ୍ସକୁ ଚାମ୍ପିୟନ କରିଥିଲେ। ଏଥିସହିତ ଗତ ସିଜନରେ ମଧ୍ୟ ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ଦଳ ଫାଇନାଲରେ ପ୍ରବେଶ କରିଥିଲା, ଯାହା ପାଇଁ ଚଳିତ ସିଜନରେ ମୁମ୍ବାଇ ହାର୍ଦ୍ଦିକଙ୍କ ଉପରେ ବିଶ୍ୱାସ ରଖିବାକୁ ଇଚ୍ଛା ପ୍ରକାଶ କରିଛି। ସେପଟେ ରୋହିତ ଶର୍ମା ମଧ୍ୟ ତାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସକୁ ପାଞ୍ଚ ଥର ଚାମ୍ପିୟନ କରିଛନ୍ତି। 2011ରେ ହିଟମ୍ୟାନ୍ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିଥିଲେ ଏବଂ 2013ରେ ଅଧିନାୟକ ଦାୟିତ୍ୱ ନେଇଥିଲେ ଏବଂ ସେହି ବର୍ଷ ପ୍ରଥମ ଥର ପାଇଁ ରୋହିତ ଦଳକୁ ଆଇପିଏଲ୍ ଟ୍ରଫି ଦେଇଥିଲେ। ଏହାପରେ 2015, 2017, 2019 ଏବଂ 2020ରେ ରୋହିତଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଆଇପିଏଲ୍ ଟାଇଟଲ ଜିତିଥିଲା।